ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆମେ ଗୋଟେ ବାହାଘର ଯାଉଛୁ, ମୋ ଫ୍ରେଣ୍ଡର ଭାଇର ବାହାଘର। ତ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁଣି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି। ତ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଏଠି ମୁଁ ମଣ୍ଟି ବି ରେଡ଼ି ହେଇଯାଇଛି। ଆଉ ସେଠି ଦେଖନ୍ତୁ ପ୍ରିନ୍ସୁ। ତ ବାହାଘର ଆଜି ରିସେପସନ୍ ଅଛି, ତ ଆମେ ଏବେ ଯାଉଛୁ। ତ ଯାଇକି ମୁଁ ସେଠାର ଚେଷ୍ଟା କରିବି ଟିକେ ଭିଡ଼ିଓ କରିବା ପାଇଁ, କାରଣ ସବୁ ଜାଗାରେ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଲାଜ ଲାଗେ। ତଥାପି ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ।
ମୁଁ କରିଦେବି, ମତେ
ତ ଆପଣମାନେ ବନେଇ ରୁହନ୍ତୁ ମୋ ଚ୍ୟାନେଲରେ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଉ ମୁଁ ତାପରେ ବାକି ରହିଲା ମୋର ଯେଉଁ ତଳେ ଥିବା ଯେଉଁ ବେଲ୍ ଆଇକନ୍, ତାକୁ ବି ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଥିବ। ଆଉ ମୁଁ ଡେଲି ଡେଲି ଆପଣମାନଙ୍କ ପାଇଁ ଏମିତି କିଛି ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସୁଥିବି। ତ ଚାଲ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିବା। ଏବେ ଆମେ ଯାଉଛୁ।
ପାଖରେ ଅଛି।
ସେଟା ଗାଁଟା ଅଛି ନା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ଚିଲି ପନିର ବନେଇବା ପାଇଁ ମୁଁ ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜକୁ ନା ଏମିତି ମୁଁ ଫ୍ରାଏ କରିନେଇଛି। ତ ଏଥିରେ ମୁଁ ବହୁତ କମ୍ ତେଲ ହିଁ ପକେଇଛି, ଯେହେତୁ ପିଆଜ ଆଉ କ୍ୟାପ୍ସିକମ୍ ଆର ଯେଉଁ ଉପର ଲେୟରଟା ଟିକେ ଚିକଣା ଥାଏ, ତେଣୁକରି ଇଏ ଦେଖାଯାଉଛି ତେଲ ଟିକେ ଅଧିକ ପଡ଼ିଲା ଭଳିଆ, କିନ୍ତୁ ତେଲ ମୁଁ ଏଥିରେ ବହୁତ କମ୍ ପକେଇଛି। ତ ଦେଖନ୍ତୁ, ମୁଁ ତାପରେ କଡ଼େଇଟିକୁ ଗରମ କରିନେଇଛି। ଅଲରେଡ଼ି କଡ଼େଇ ଗରମ ହେଇଗଲାଣି। ତ ଏଥିରେ ଆମେ ଏବେ ପକେଇବା ତେଲ। ଏଥିରେ ତେଲ ମୁଁ ଜଷ୍ଟ ଟିକେ ନେଇଛି। ଆଉ ଏମିତି ତ କୁହନ୍ତି ଏସବୁ ବେଶୀ ଅଏଲି ଫୁଡ୍ ଭଳି, ଲେକିନ୍ ମୁଁ ଏଥିରେ ତେଲ ମସଲା ଯେତେ କମ୍ରୁ କମ୍ ହେଇପାରିବ ମୁଁ ଏଥିରେ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛି। ଆକ୍ଚୁଆଲି କ'ଣ ନା ମୋତେ ବି ପସନ୍ଦ ନାହିଁ ବେଶୀ ଅଏଲି ଫୁଡ୍। ତ ତେଣୁକରି ମୁଁ ଏଥିରେ ପକେଇ ନେଇଛି ତେଲ। ଆଉ ଏଥିରେ କେବଳ ଆମେ ଜିରା ଦେବା, ଆଉ ଜିରା ତା ବ୍ୟତୀତ ମୁଁ ଏଥିରେ ଆଉ କିଛି ବି ଆଡ଼୍ କରିବିନି। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏଥିରେ ତେଲ ଅଲରେଡ଼ି ଗରମ ହେଇଗଲାଣି, ଧୂଆଁ ଆସିଲାଣି। ତ ଏଥିରେ ଆମେ ପକେଇବା ଜିରା। ଆଉ ଏଥିରେ ମୁଁ ଅଦା ଆଉ ଅଲଗା କିଛି ବି ମୁଁ ରସୁଣ ପେଷ୍ଟ କିମ୍ବା ତାକୁ କାଟିକି ମୁଁ କିଛି ନେଉନି। ବାକି ଏ ଯେଉଁ ଫ୍ରାଏ କରି ରଖିଥିବା ଏସବୁକୁ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ଏପଟେ ସାଇଡ଼ରେ ଦେଖନ୍ତୁ, ଡାଲିଟା ଫୁଟି ଆସିଲାଣି, ଡାଲିଟା ବନ୍ଦ କରିଦେବା। ଆକ୍ଚୁଆଲି କଡ଼େଇଟା ପୁରା ପତଳା କଡ଼େଇ, ତେଣୁକରି ଏଥିରେ ଅଳ୍ପ ଟିକେ ତେଲରେ ହିଁ ପୁରା ବହୁତ ବଢ଼ିଆରେ ଫ୍ରାଏ ହେଇଯାଏ। ତ ଏଥିରେ ଆମେ ଟିକେ ପକେଇବା ସୋୟା ସସ୍ ଆଉ ଟିକେ tomato sauce. Actually soya sauce ସରିଯାଇଥିଲା, ତେଣୁକରି ଘରେ ଥିଲା କେବଳ ଚିଲି ସସ୍ ଆଉ ଟମାଟୋ ସସ୍। ତ ଅଳ୍ପ ଟିକେ ଏଥିରେ ପକେଇଦେବା। ମୁଁ ଏଥିରେ ବିଲକୁଲ ରାଗ ପକେଇନି, ଯେହେତୁ ଏଥିରେ ଛୋଟ ଛୁଆମାନେ ଖାଇବେ। ତ ଚିଲି ସସ୍ ଜଷ୍ଟ ଅଳ୍ପ ଟିକେ ପକେଇଛି। ଆଉ ଟିକେ ଏଥିରେ ଟମାଟୋ ସସ୍ ପକେଇଦେବା। ଆଉ ଜଷ୍ଟ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତବେ ଦେଖନ୍ତୁ ସାଙ୍ଗମାନେ, ଏବେ ବନିକି ରେଡ଼ି ହେଇଯାଇଛି ଆମର ପନିର ଚିଲି, ଚିଲି ପନିର ବି ଆପଣ କହିପାରିବେ। ତ ଫାଇନାଲି ରୋଷେଇ ସରିଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ପାଖରେ ଏପଟେ ପନିର ଚିଲି ମସଲା ମିକ୍ସ ମୋ ପାଖରେ ଅଛି। ତ ମୁଁ ଫାଇନାଲି ଏଥିରେ ଟିକେ ଆଡ଼୍ କରିନେବି। ତ ଯେହେତୁ ମୁଁ ଏଇଟା ଡ୍ରାଏ ଡ୍ରାଏ ବନେଇବି, ତେଣୁକରି ମୁଁ ଏଥିରେ ଟିକେ ଜଷ୍ଟ ପାଣି ଦେଇଦେବି ଅଳ୍ପ ଟିକେ, ମସଲାଟା ତା ସାଙ୍ଗରେ ଭଲରେ ମିକ୍ସ ହେଇଯିବା ପାଇଁ ବାସ୍। ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ପନିର ଚିଲି ରେସିପି। ୱାଓ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ସାଙ୍ଗମାନେ, ଫାଇନାଲି ମୋର ରୋଷେଇ ସରିଯାଇଛି ଆଉ ପ୍ରିନ୍ସୁକୁ ବି ଗାଧେଇକି ନେଇ ଆସିଲିଣି। ବାକି ମଣ୍ଟି ଆସିବା ଟାଇମ୍ ହେଇଗଲାଣି, ତା ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ତ ଆସିଲା ପରେ ସେ ବି ଗାଧେଇବ, ଗାଧେଇଲା ପରେ କପଡ଼ା ଟିକେ ୱାସିଂ ମେସିନ୍ରେ ପଡ଼ିବ। ତ ଏମିତି ସାଙ୍ଗମାନେ, ମୋର ତ କାମ ଚାଲିଥିବ।